Hi friends, SS for Life ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ଆଉ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଯେହେତୁ ଗ୍ରହଣ ଲାଗୁଛି, ଚନ୍ଦ୍ରଗ୍ରହଣ, ତ ପାକତ୍ୟାଗ ତ ଅଛି 5ଟା 38ରୁ, ତ ସେଥିପାଇଁ ଏବେ ଦେଖନ୍ତୁ ଟାଇମ୍ କେତେଟା ହେଇଛି। ଠିକ୍ 5ଟା ବାଜିଛି। ତ ମୁଁ ଆକ୍ଚୁଆଲି ଏବେ ଉଠିଲି, ତ ଜଲ୍ଦି ଜଲ୍ଦି ଯାଇକି ଗାଧେଇକି ଠାକୁରଙ୍କ କାମ ସାରିକି ତାପରେ ଆପଣଙ୍କ ସହିତ ମୁଁ ଆସିକି କଥା ହେଉଛି, କାରଣ ନହେଲେ ଟାଇମ୍ ଜଲ୍ଦି ଜଲ୍ଦି ପଳେଇଯିବ। ଠିକ୍ ଅଛି। ତ ମୁଁ ତ ଯେହେତୁ ଲେଟ୍ରେ ଉଠିଲି ଆଜି 5ଟା ବେଳେ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଯାଇ ଗାଧେଇକି ପଳେଇ ଆସିଲି। ଏବେ ସିନ୍ଦୁର ଲଗାଉଛି। ସିନ୍ଦୁର ଲଗାଇ ସାରିଲା ପରେ ଯିବା ମୁର୍ଜ ପକାଇବା। ଆକ୍ଚୁଆଲି ମୋର ବହୁତ ହି ଇଚ୍ଛା ଥିଲା ଟିକେ ଭଲସେ ଟିକେ ମୁର୍ଜ ଆଜି ପକାଇବା ପାଇଁ, କିନ୍ତୁ ଲେଟ୍ରେ ତ ଉଠିଲି, ମୋ ନିଜର ହିଁ ଭୁଲ, କାହାକୁ କହିବି ମୁଁ ଆଉ। ତ ଭୁଲ ତ କରିସାରିଛି। ତ ଦେଖିବା ଛୋଟ ମୋଟ ଗୋଟେ ଛୋଟ ପଦ୍ମ ଫୁଲ କି କ'ଣ ଗୋଟେ ମୁର୍ଜ ପକାଇଦେବି ଆଜି। ତ ନେକ୍ସଟ ଇୟର୍ କିନ୍ତୁ ବହୁତ ଭଲସେ ହିଁ କରିବି କାର୍ତ୍ତିକ ପୂର୍ଣ୍ଣିମା, ଯେହେତୁ ଆର ବର୍ଷ ବହୁତ ସୁନ୍ଦରରେ ହେଇଥିଲା। ଆମେ ଡଙ୍ଗା ଭସେଇଥିଲୁ ଯାଇକି। ତ ମୋ ବଡ଼ ଭଉଣୀ ଯିଏ ସିଏ ବି ଥିଲା, ମୋ ନାନୀର ପୁଅ ସମସ୍ତେ ଥିଲେ। ତ ଆମେ ଯାଇଥିଲୁ, ଡଙ୍ଗା ଭସେଇଥିଲୁ। ତାପରେ ଜଗନ୍ନାଥଙ୍କର ଗୋଟେ ବଡ଼ ମାନେ ମୁର୍ଜଟେ ମୁଁ ପକାଇଥିଲି, ଜଗନ୍ନାଥଙ୍କର ପୂର୍ଣ୍ଣ ମୁର୍ଜ ଯାହାକୁ କହନ୍ତି, ପୁରା ପକାଇଥିଲି। ତ ବହୁତ ହି ଭଲସେ ଆରଥର କାର୍ତ୍ତିକ ପୂର୍ଣ୍ଣିମାଟା ଯାଇଥିଲା। କିନ୍ତୁ ଏଥର ପ୍ରେଗନେନ୍ସି ପାଇଁ, ତାପରେ ଉପରେ ସେ ଗ୍ରହଣ ବି ଲାଗୁଛି, ତ 5ଟା ଇଏ ପରେ ଆମ ଘରେ ତ ପୁରା ଡରିକି ସମସ୍ତେ କହୁଛନ୍ତି କି ତୁ ବାହାରକୁ ବିଲକୁଲ ବି ବାହାରିବୁନି। ତ ପାକତ୍ୟାଗ ସକାଳେ ତ 5ଟା ମାନେ 38 ନା 40ରୁ ଦେଇଛି, କିନ୍ତୁ ତ ମୋ ପାଇଁ ଟିକେ ଅଧିକା ରେଷ୍ଟ୍ରିକ୍ସନ୍ ପ୍ରେଗନେନ୍ସି ପାଇଁ ଯେହେତୁ। ତ ଚାଲନ୍ତୁ, ଏଇ ବର୍ଷ ଏମିତି ହିଁ କାର୍ତ୍ତିକ ପୂର୍ଣ୍ଣିମାଟା କାଟିବା। ନେକ୍ସଟ ଇୟର୍ କିନ୍ତୁ ବେବି ତ ପଳେଇ ଆସିଥିବ, ତା ସହିତ ଆଉ ଟିକେ ଭଲସେ ମଜା କରିବାକୁ ପଡ଼ିବ, ମାନେ ଭଲସେ ଏନ୍ଜୟ କରିବାକୁ ପଡ଼ିବ। ଦେଖନ୍ତୁ କେତେଟା ଟାଇମ୍ ହେଇଛି, 5ଟା 38 ହେବା ପାଇଁ ଆଉ 4-5 ମିନିଟ୍ ବାକି ଅଛି। ମୋର ଏବେ ଜଷ୍ଟ କାମ ସରିଲା।
ଦେଖନ୍ତୁ, ସକାଳ 5ଟା, 5:30 ହେଇଛି ଏବେ। ଜଷ୍ଟ ପାକତ୍ୟାଗ ଟାଇମ୍ ଆସିଗଲା। ତ ଏଇଠି ଆପଣମାନେ ଦେଖିଲେ, ମୁଁ ଜଲ୍ଦି ଜଲ୍ଦିରେ ବେଶୀ ଭଲସେ ଆଉ ମୁରୁଜ ପକାଇ ପାରିଲିନି। ଏଇଠି ଯାହା ପକାଇ ଦେଇଛି। ପ୍ରିଭିୟସ୍ ଇୟର୍ ବହୁତ ହି ବଢ଼ିଆ ସେ ମୁଁ ମୁରୁଜ ପକାଇଥିଲି। ଯଦି ଫଟୋ ଥିବ, ମୁଁ ଦେଇଦେବି ଆପଣମାନଙ୍କୁ। ତ ଦେଖନ୍ତୁ, ମୁଁ ପ୍ରିଭିୟସ୍ ଇୟର୍ କେମିତି କ'ଣ ମୁରୁଜ ପକାଇଥିଲି। ଆପଣଙ୍କୁ କହୁଥିଲି ନା ମୁଁ ଜଗନ୍ନାଥଙ୍କର ଗୋଟେ ପୂର୍ଣ୍ଣ ମୁରୁଜ ପକାଇଥିଲି ବୋଲି। ତ ଏମିତି ଆର ବର୍ଷ ପକାଇଥିଲି। ଆମ ଯେହେତୁ ମୋ ବଡ଼ ଭଉଣୀ, ତା ପୁଅ ବି ଥିଲା, ତ ଆମେ ସମସ୍ତେ ମନ୍ଦିର ଯାଇଥିଲୁ। ଶିବ ମନ୍ଦିର ଗୋଟେ ପାଖରେ ଅଛନ୍ତି, ତ ତାଙ୍କର ଗୋଟେ ବଡ଼ କୁଣ୍ଡଟା ଅଛି, ତ ସେ କୁଣ୍ଡରେ ହିଁ ସମସ୍ତେ ଡଙ୍ଗା ଭସାଉଥିଲେ। ତ ମୁଁ, ମୋ ହଜବେଣ୍ଡ ସମସ୍ତେ ଆମେ ମିଶିକି ଡଙ୍ଗା ଭସେଇଥିଲୁ। ତ ଆରଥର କାର୍ତ୍ତିକ ପୂର୍ଣ୍ଣିମାଟା ବହୁତ ଭଲସେ ହିଁ କଟିଥିଲା, କିନ୍ତୁ ଏଇଥରଟା ଟିକେ ଡଙ୍ଗା ଆଉ ଭସେଇ ହେଇପାରିଲାନି। ଠିକ୍ ଅଛି, ଚଳିବ, ନେକ୍ସଟ ଇୟର୍ ସେଇଟା ଆମେ ପୂରଣ କରିଦେବା। ଏତେ ସୁନ୍ଦର ସକାଳ, ବହୁତ ସୁନ୍ଦର ଲାଗୁଛି ସକାଳୁ ସକାଳୁ ଉଠିଲେ। ତ ଆଜି ଗୋଟେ ଦୁଃଖ ରହିଗଲା ଯେ ଯାଇ ହେବନି ଡଙ୍ଗା ଭସାଇବା ପାଇଁ। ଆକ୍ଚୁଆଲି ପ୍ରେଗନେନ୍ସିରେ ବି ଏତେ ସକାଳୁ ଉଠିକି କେଉଁଠି ଯିବ? ପାଖରେ ଆକ୍ଚୁଆଲି ଅଛି, କିନ୍ତୁ ଆଉ ଯାଇ ହେଲାନି। ତ ଘରେ ହିଁ ଠାକୁରଙ୍କୁ ଡାକିବା କଥା। ଯେହେତୁ ମୋତେ ଘରେ କହିଥିଲେ କି ପାଣି, ମାନେ ପାଣିରେ ତୁଳସୀ ପତ୍ର ପକାଇକି ରଖିକି ପିଇବା ପାଇଁ ଦିନସାରା, ତ ସେଥିପାଇଁ ପାଣି ଭର୍ତ୍ତି କରିଦେଉଛି। ତ ନେକ୍ସଟ ଯିବା, ଚାଲନ୍ତୁ। ସନ୍ଧ୍ୟା ହେଇ ଆସିଲାଣି, ସର୍ବମୋକ୍ଷ ହେଇସାରିଲାଣି। ତ ନେକ୍ସଟ ଯିବା, ଘର ଫର ଟିକେ ସଫାସଫି କରିବା, ଝାଡ଼ୁ କରିବା। ଝାଡ଼ୁ ଫାଡ଼ୁ କରିକି, ଆଉ ଠାକୁରଙ୍କର ତ ପୂଜା ହେବନି କ'ଣ କହୁଛି ନ୍ୟୁଜ୍ରେ, ତ ଠାକୁରଙ୍କ ପୂଜା ଆଉ କରିବାନି। କାଲି ଯାଇକି ଗାଧୋଇ ପାଧୋଇ ଯାହା ଆଉ ଥରେ ପୁଣି କରିବା କାଲି ସକାଳେ। ତ ଏବେ ଯିବା, ସଫାସଫି କରିଦେବା। ଖାଇବା କ'ଣ ଅଛି ଆଗେ ଚିନ୍ତା କରିବାକୁ ପଡ଼ିବ। ହଜବେଣ୍ଡକୁ ଟିକେ ପଚାରିବି କ'ଣ ଖିଆଯିବ, କ'ଣ ନାହିଁ। ତ ଚାଲନ୍ତୁ ଯିବା। High friends, SS for life ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଆକ୍ଚୁଆଲି ଆଜି ତ ସୂର୍ଯ୍ୟ, ସରି, ଚନ୍ଦ୍ରଗ୍ରହଣ ପଡ଼ିଥିଲା। ତ ସୂର୍ଯ୍ୟପରାଗ ଏତେ ପାଟିରେ ପଶିଲାଣି ଆଜି ମୋର, ମାନେ ହଜବେଣ୍ଡଙ୍କ ସହିତ ଦିନସାରା ଯେତେବେଳେ ମୁଁ କଥା ହେଉଛି ଚନ୍ଦ୍ରଗ୍ରହଣ ବିଷୟରେ, ତ ପାଟିରେ ଖାଲି ସୂର୍ଯ୍ୟପରାଗ ହିଁ ଆସୁଛି। ଯେହେତୁ ରିସେଣ୍ଟଲି ସୂର୍ଯ୍ୟପରାଗ ଯାଇଛି ନା, ତ ସେଥିପାଇଁ ତାର ଅସରଟା ବୋଧେ ଏବେ ଯାଏଁ କମିନି। ମାନେ ଆକ୍ଚୁଆଲି ମାନେ ଭଏସ୍ ଇଏଟା ସେଇଟା ହିଁ ରହିଯାଇଛି ପୁରା। ତ ସେଥିପାଇଁ ତ ସରି ସେଥିପାଇଁ। ତ ଚନ୍ଦ୍ରଗ୍ରହଣ ଥିଲା, ତ ସକାଳୁ ତ ପାକ ତ୍ୟାଗ ଥିଲା 5ଟା କେତେରୁ। ତ ତା ପୂର୍ବରୁ ତ ମୁଁ ଉଠିକି, ଆପଣମାନେ ତ ଦେଖିଲେ, ତା ପୂର୍ବରୁ ମୁଁ ଉଠିକି ମାନେ ଠାକୁର ପୂଜା ଆଉ ମାନେ ମୁର୍ଜ ଦିଆ ଯେତିକି ଥିଲା ମୋ ମାନେ ମୋ ପାରୁ ପର୍ଯ୍ୟନ୍ତ କଲି। ପ୍ରେଗନେନ୍ସିରେ ଉଠିକି ସକାଳୁ ତ ମୁଁ କରିଥିଲି। ତ ଏବେ ତ ପାକତ୍ୟାଗ ସରିଲା ପରେ, ମାନେ ସର୍ବମୋକ୍ଷ ହେଲା କେତେବେଳେ ଆମର 6:30 ବେଳେ। ତ ସର୍ବମୋକ୍ଷ ହେଲା ପରେ ଆଉ ଘର ଦ୍ୱାର ପୁରା ସଫାସଫି କଲି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ କଲି, ଗାଧେଇକି ଆସିଲି। ଗରମ ପାଣିରେ ଗାଧେଇକି ଆସିଲା ପରେ ରାତିରେ ଆକ୍ଚୁଆଲି ଆମର ଖାଇବା ହେବ କ'ଣ, ମେନ୍ ହେଉଛି ଇଏ। ତ ସବୁବେଳେ ତ ଆମେ ରୁଟି ଖାଉ ରାତିରେ, କିନ୍ତୁ ହଜବେଣ୍ଡ କହିଲେ କି ଆଜି ଭାତ ଖାଇବା ପାଇଁ, ଯେହେତୁ ଦିନସାରା ଭାତ କେହି ବି ଖାଇନାହାନ୍ତି, ତ ସେ କହିଲେ କି ଭାତ ଖାଇବା ପାଇଁ। ତ ଭାତ, ମୁଁ କହିଲି ତରକାରୀ କ'ଣ କରିବା କ'ଣ ନାହିଁ। ତ ସିଏ କହିଲେ କି ତରକାରୀ କିଛି ଇଚ୍ଛା ହେଉନି ଖାଇବା ପାଇଁ। ତ ଦେଶୀ ଟମାଟୋ ଆଣିଥିଲେ, କହିଲେ କି ଟମାଟୋକୁ ମାନେ ତେଲରେ ଯେଉଁ ଭାଜନ୍ତି, ବାସ୍ ଭାଜିକି କାଢ଼ିଦେବା ପାଇଁ। ଆଉ ଆଳୁକୁ ସିଝେଇକି ମୁଁ ରଖିଥିଲି, ମାନେ ସିଝା କଲି, ଆଳୁ ସିଝା, ଟମାଟୋ ଦଳା, ଆଉ ହେଉଛି ଭଜା ଭାଜିଥିଲି, ଝୁଡ଼ଙ୍ଗ ଆଳୁ ଭଜା, ଝୁଡ଼ଙ୍ଗ ଆଳୁ ଆଉ କୁନ୍ଦୁରୁ ମିଶେଇକି ଭଜା ଭାଜିଥିଲି। ବାସ୍ ସେତିକି। ଘିଅ ଲଗେଇକି ଆଜି ଗରମ ଭାତ ଖିଆଯିବ ରାତିରେ। ତ ଆକ୍ଚୁଆଲି ହଜବେଣ୍ଡଙ୍କ ଦେହ ବି ଟିକେ ଭଲ ନାହିଁ ତାଙ୍କର, ମାନେ କାଲିଠୁ ଆକ୍ଚୁଆଲି ଥଣ୍ଡା ଥଣ୍ଡା ଲାଗୁଥିଲା, ତ ଆଜି ଟିକେ ହାଲକା ଜ୍ୱର ଆସିଛି ତାଙ୍କୁ। ତ ତାଙ୍କୁ କହୁଛନ୍ତି ସେ ରୁଟି ଖାଇବା ପାଇଁ ପସନ୍ଦ କରୁନାହାନ୍ତି। ତ ଜ୍ୱର ପାଟି ଯେହେତୁ ଟିକେ ଖଟା ଖଟା ହେଲେ ଭଲ ଲାଗିବ ତାଙ୍କୁ। ତାପରେ ଆମେ ଯେହେତୁ ଓଡ଼ିଆ, ତ ଗୋଟେ ଥର ଭାତ ନ ଖାଇଲେ ଦିନରେ ତ ଆମର ଚଳିବନି। କାହାର କେମିତି ମୁଁ ଜାଣିନି, କିନ୍ତୁ ମୋ କେସ୍ରେ ତ ମୋତେ ଭାତ ବହୁତ ହି ପସନ୍ଦ। ମାନେ ଦିନକୁ ଥରେ ମୋତେ ଭାତ ଯେମିତି ହେଲେ ଦରକାର ନିହାତି, ମାନେ ନହେଲେ ମୋତେ ମାନେ ଶାନ୍ତି ଲାଗେ ହିଁ ନାହିଁ, ମୋତେ ଖାଇଲା ଭଳିଆ ହିଁ ଲାଗେନି ଦିନ ସାରା। ତ ସେଥିପାଇଁ ତାପରେ ହଜବେଣ୍ଡଙ୍କର ବି ଇଚ୍ଛା ଅଛି ଆଜି, ତ ସମସ୍ତେ ଭାତ ହିଁ ଖାଇବୁ ଆମେ ରାତିରେ ଆଜି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯେମିତିକି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇବେ। ଆଉ ଆଜିର ବ୍ଲଗ୍ ତ ଏତିକି ହିଁ। ଚାଲନ୍ତୁ ଯିବା ଏବେ କ'ଣ ଖିଆଖୁଇ କ'ଣ କରିବା, କଲା ପରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଚନ୍ଦ୍ରଗ୍ରହଣ ତ ଲାଗିଥିଲା। ତ ଚନ୍ଦ୍ରଗ୍ରହଣ ସରିଲା ପରେ ମୁଁ ସବୁ ସଫାସଫି କରିଦେଇଛି ଘର। ଆଜି ବେଡ଼ସିଟ୍ ଫେଡ଼ସିଟ୍ ବି ସବୁ ଚେଞ୍ଜ କରିଦେଲି। ତ ଘର ଫର ଝାଡ଼ୁ ଫାଡ଼ୁ କରିକି ପୁରା ସବୁ କାମ ଆଜି ସାରିଦେଇଛି। ତ ଏଇଠି ୱାସିଂ ମେସିନ୍ରେ ବି ମୋର ଲୁଗା ପଡ଼ିଛି।
ଏ ଘରେ ବି ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ କରିଦେଇଛି ମୁଁ। ତ ବାଲକୋନିରେ ବସିକି ହଜବେଣ୍ଡ ଆମର କଥା ହେଉଛନ୍ତି କାହା ସହିତ, ସାଙ୍ଗମାନଙ୍କ ସହିତ। ତ ଯିବା କିଚେନ୍କୁ। କିଚେନ୍ରେ ଆକ୍ଚୁଆଲି ମୁଁ ଗାଧେଇକି ଆସିଲା ପରେ ଆଳୁକୁ ସିଝେଇ ଦେଇଥିଲି। ଆଜି ଆକ୍ଚୁଆଲି ହେବ କ'ଣ କହିଲେ, ଭାତ ବସିଛି, ଭଜାଟା ବି ଭାଜି ସାରିଛି। ଆକ୍ଚୁଆଲି ଆଜି କ'ଣ ହେବ, ହଜବେଣ୍ଡ କହିଲେ ଦେଶୀ ଟମାଟୋ ଆଣିଛନ୍ତି, କହିଲେ ଦେଶୀ ଟମାଟୋ ଆଣିଛି, ତ ଦେଶୀ ଟମାଟୋ ଚକଟା ଯିବ, ଆଉ ମାନେ ଦେଶୀ ଟମାଟୋ ଆଉ ଆଳୁ ଚକଟା ଯିବ। ଟମାଟୋ ଭଜାଟା ଆମର ହେଇ ଆସିଲାଣି, ଟିକେ ହେବ, ହେଲା ପରେ ଆଳୁ ଟମାଟୋ ଦଳା ଖିଆଯିବ ଆଜି ଭାତଟା ଭଲସେ। ଓହୋ, କି ଗରମ! କ'ଣ? ମୁଁ ଚାଖି ନାହିଁ, ଦଉଛି ଯେ ତ ଗରମ ହେଇଛି।
ସେ ମେସ୍ ଟା ଆଣିଥିଲେ ହେଇଥାନ୍ତା ନା?
ସେ ମେସରୁ ମଗେଇଲେ ହୁଅନ୍ତା ନା ଅନଲାଇନରୁ। ଗରମ ଗରମ ଚକଟିବା ପାଇଁ ସେ ମେସର ଗୁଡ଼ା ଭଲ।
ଚାରି ପାଞ୍ଚ ଥର ଦବେଇ ଦେଇଥିଲେ ସେ।
କ'ଣ?
ଚାରି ପାଞ୍ଚ ଥର ଦବେଇ ଦେଲେ ସେ
ହେଇଯିବ ପୁରା, ହଁ।
ସିଝିଲା ବେଳୁ ଆଳୁ ଲୁଣ ପକେଇଛୁ?
ହଁ।
ଦେଖ, ହେଇନଥିବ।
କଞ୍ଚା ଲଙ୍କା ଗୋଟେ ହେଇଯିବ।
ଲଙ୍କା ତାପରେ ଆଉ
କ'ଣ କହିଲ?
ପକା ଦେଖ।
ଲୁଣ ହେଇନି ଏତେ ନୁହେଁ, ଆଉ ତ ପକାଅ। ଆଉ ଟିକେ, ଆଉ ଟିକେ ପକାଅ। ଲଙ୍କା ଥାଉ, ତମେ ଦଳି ଖାଇବ। ହେଲା।
ଲଙ୍କା ହେଇଛି।
ମୋ ପାଇଁ ହେଇନି, ମୁଁ ଆଉ ଟିକେ ଖାଇବି।
ତୁ ତାହେଲେ ଭାଙ୍ଗିକି ଖାଇବୁ, ମୋର ଅଳ୍ପ।
ସେ ଅଳ୍ପ ଦବ। ତମର ତଣ୍ଟି କେମିତି ଶୁଭୁଛି କହିଲ? मैं हूँ डॉन, मैं हूँ ଡନ୍ ଡନ୍, କେମିତି ଗୋଟେ ଘଁ ଘଁ ଶୁଭୁଛି। ତମ ପାଇଁ ଚକଟା କାଢ଼ି ଦେଇକି ମୁଁ ଖାଉଛି। ଏବେ ତ ଆପଣମାନେ ଦେଖିଲେ ମୁଁ କ'ଣ କ'ଣ ଖାଇବି। ତ ଆପଣମାନେ ବି ଗ୍ରହଣରେ କ'ଣ କ'ଣ କଲେ, କ'ଣ ନାହିଁ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ମୁଁ ତ ଖାଇଲି ଗରମ ଭାତ ଘିଅ ପକେଇକି, ଆଉ ଟମାଟୋ ଆଳୁ ଦଳା ଆଉ ଭଜା। ତ ଚାଲନ୍ତୁ, ଆକ୍ଚୁଆଲି ହଜବେଣ୍ଡ କହିଲେ ପରେ ଖାଇବେ ବୋଲି। ତ ମୁଁ ପ୍ରେଗନେନ୍ସି ପାଇଁ ତ ମୁଁ ଭୋକ ରହିପାରୁନି ବିଲକୁଲ ବି। ତ ସେଥିପାଇଁ ସେ କହିଲେ କି ତୁ ଆଗେ ଖାଇଦେ। ତ ମୁଁ ମୋ ପାଇଁ ଖାଇବା ବାଢ଼ିକି ଆଣିକି ମୁଁ ଖାଉଛି।
ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଦେଖାହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ସେତିକି ପର୍ଯ୍ୟନ୍ତ ଆପଣମାନେ ସବୁ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମଜା କରନ୍ତୁ। କାର୍ତ୍ତିକ ପୂର୍ଣ୍ଣିମା କେମିତି କ'ଣ ଏନ୍ଜୟ କଲେ, କମେଣ୍ଟ ସେକ୍ସନରେ ନିହାତି ମୋତେ ଜଣାଇବେ। ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। Bye bye, take care.